ମତ ଅଟେ। କୋଉ ନାରୀମାନେ ପତି ଥାଇକି ପତି ସୁଖ ପାଆନ୍ତିନି, ପୁତ୍ର ଥାଇକି ପୁତ୍ର ସୁଖ ପାଆନ୍ତିନି, ଘର ଥାଇକି ଘର ସୁଖ ପାଆନ୍ତିନି। କୋଉମାନଙ୍କ ଜୀବନରେ ପତି ପର ସ୍ତ୍ରୀ ପଛରେ ଦୌଡ଼େ, କୋଉମାନଙ୍କ ଜୀବନରେ ସନ୍ତାନ ବାପା ମାକୁ ବାଡେଇକି ATM card ଚୋରାଏ, ଏ ତ ପିତୃଦୋଷ ଠିକ ଅଛି। କିନ୍ତୁ ମନେ ରଖିବ, ଯୋଉ ସ୍ତ୍ରୀ ରୋଷେଇ କରି ସାରିଲା ପରେ ଅଗ୍ନିକୁ 5 ଆହୁତି ଦବନି, ତାକୁ କୁହାଯାଏ ବଳି ବୈଶ୍ୟ। ବିନା ବଳି ବୈଶ୍ୟରେ ଯଦି ଘରେ ରୋଷେଇ କଲା, ସ୍ତ୍ରୀଟା ହୁଏ ସବୁଠୁ ବଡ ପାପିନୀ। କାହିଁକି ନା ରୋଷେଇ ପାଇଁ ଯୋଉ ଅନ୍ନ ତମ ପାଖକୁ ଆସିଲା, ତମେ ରୋଷେଇ କରିବ, ସେଇଠି କେତେ ପୋକ ଜୋକ ମଖି ଇତ୍ୟାଦି ମରିବେ, ତ ସେ ଯାକ ଦୋଷ ସବୁ ତମ ମୁଣ୍ଡରେ। ତେଣୁ ନାରୀକୁ ଗୋଟିଏ ଯଜ୍ଞର ଅଧିକାର ଦିଆହେଇଛି, ସେଇଟା ହଉଛି ବଳିବୈଶ୍ୟ ଯଜ୍ଞ। ଅନ୍ୟ କୌଣସି ଯଜ୍ଞର ଅଧିକାର ଦିଆହେଇନି। ଯଦି ନାରୀଟି ସେଇ ଯଜ୍ଞଟି ନ କଲା, ତାହେଲେ ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ହେଇଛି, ତେ ଭୁକ୍ତ୍ୱା ପାପମ, ପାପ ଭୋଗ କରିବ ଏବଂ ତମ ଘରର ଲୋକ ଚୋର ହେବେ। ଡକ୍ଟର ହେଲେ କିଡନୀ ଚୋରେଇବେ, ଇଞ୍ଜିନିୟର ହେଲେ ରଡ ଛଡ ସିମେଣ୍ଟ ଚୋରେଇବେ, ନେତା ହେଲେ ଦେଶକୁ ଚୋରେଇକି ବିକିକି ସୁଇସ୍ ବ୍ୟାଙ୍କରେ ପଇସା ରଖିବେ, କଲେକ୍ଟର ହେଲେ ଦେଶର ସିକ୍ରେଟ ପାକିସ୍ତାନକୁ ବିକିବେ। ତେଣୁ ତମ ଜୀବନରେ, ପ୍ରତ୍ୟେକ ମହିଳାଙ୍କ ଜୀବନରେ ଯଦି କଷ୍ଟ ଅଛି, ତାହେଲେ ଅଲଗା କିଛି ନାହିଁ, ଗୋଟିଏ, ଯେବେଠୁ ଗ୍ୟାସ ଚୁଲାରେ ରୋଷେଇ କଲେ, କାଠ ଚୁଲି ଛାଡ଼ିଲେ, ଆଉ କାଠ ଚୁଲି ଅଗ୍ନି ନ ଜଳେଇକି ଅଗ୍ନିକୁ ଖାଇବାକୁ ଦେଲେନି। ଯଦି ବଳି ବୈଶ୍ୟ କରିପାରିଲ, ତମର ସେଇଠି ଗାୟତ୍ରୀ ମନ୍ଦିର ଅଛି ନା ଅନୁଗୁଳରେ, ଯୋଉ ବି ଗାୟତ୍ରୀ ପୀଠ ଥିବ ସେଇଠି ଯାଇକି କହିବ ବଳି ବୈଶ୍ୟର ଚୋଟି ବହି ଖଣ୍ଡେ ଦିଅ, 5 ଟଙ୍କା ପଡିବ। ସେଇଠି ବଳି ବୈଶ୍ୟ ବିଷୟରେ ଡିଟେଲ ଲେଖା ହେଇଛି। ଏବଂ ଆମେମାନେ ଧୀରେ ଧୀରେ ଆମର ସଂସ୍କାର ଛାଡ଼ିଦେଲେଣି। ଯେତେବେଳେ ଇଏ ଛାଡ଼ିଲେ, ମା ମାନଙ୍କର ଜୀବନରେ ପୁଣ୍ୟବଳ ଘଟିଲା, ପାପ ବଳ ବଢିଲା, ଯାହାଫଳରେ ତାଙ୍କ ଜୀବନରେ ଯୋଉ ସୁଖ, ପତି ସୁଖ, ପତ୍ନୀ ପୁତ୍ର ସୁଖ, ସନ୍ତାନ ସୁଖ, ଗୃହ ସୁଖ ଇତ୍ୟାଦି ମିଳିବା କଥା, ସିଏ ମିଳିଲାନି। ତେଣୁ ଇଏ ଯୋଉ ରେମେଡି ତମକୁ ମୁଁ ବତେଇଲି, ତା ଭିତରେ ଯୋଉ ଏଇଟା ମନେ ରଖିଥା, ରୋଷେଇ ସରିଲା ମାନେ ଆଗ ଅଗ୍ନିକୁ 5 ଥର ପକେଇବ। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଦିଆ ହେଇଥିବା ଖାଦ୍ୟ ଅଗ୍ନିକୁ ଦବ ନାହିଁ। ଶୁଦ୍ଧ ସାତ୍ವಿକ ବାଲା ଜିନିଷ, ଗୁଡ଼ ଟିକେ ଘିଅ ଟିକେ ମିଶେଇକି ଅଗ୍ନିରେ 5 ଥର ଭକ୍ତି ଭାବରେ କହିବ, ପ୍ରଭୁ ମୁଁ ତ ଆଉ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଆଉ ମୁଁ ଆପଣଙ୍କୁ ଏ ଅଗ୍ନି ମାଧ୍ୟମରେ ଦଉଛି, ୟା ମାଧ୍ୟମରେ ପୁରା ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତଙ୍କର କୋଣ ଅନୁକୋଣ, କୀଡ଼ା ମକୋଡ଼ା, ପେଡ଼ ପୌଧେ, ଜୀବ ଜନ୍ତୁ, ମନୁଷ୍ୟ, ଦୃଶ୍ୟ ଅଦୃଶ୍ୟ, ଜ୍ଞାତ ଅଜ୍ଞାତ ସମସ୍ତଙ୍କୁ ମିଳୁ ଏବଂ ମୋର ଜୀବନରେ ସମସ୍ତ ପ୍ରକାର ସୁଖ ଶାନ୍ତି ସମୃଦ୍ଧି ଆସୁ। ମତେ ଏସବୁ ଯୋଉ କଷ୍ଟ ପୀଡ଼ା ଇତ୍ୟାଦି ଅଛି, ପତି ଥାଇକି ପତି ନାହିଁ, ଘର ଥାଇକି ଘର ନାହିଁ, ସନ୍ତାନ ଥାଇକି ସନ୍ତାନ ନାହିଁ ଭଳିଆ କଷ୍ଟ, ମୃତ୍ୟୁ ତୁଲ୍ୟ ପୀଡ଼ାରୁ ମତେ ମୁକ୍ତି ଦିଅ, ରକ୍ଷା କର। ଏଇଭଳିଆ ପ୍ରାର୍ଥନା କରିକି ବଳି ବୈଶ୍ୟ କରିକି ଦେଖ, 90ଟା ଦିନ କରିକି ଦିଅ, ତାପରେ ମତେ ବତେଇବ ରିଜଲ୍ଟ କଣ ହେଲା।